ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ବାଣପୁର ପ୍ରସିଦ୍ଧ ମାଠପୁଳି। ଏଇଟା ମା ଭଗବତୀଙ୍କ ପାଖରେ ଭୋଗ ଲଗାଯାଏ। ତ ଚାଲନ୍ତୁ ଏ ମାଠପୁଳି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଯାଇଛି। ସେ ଗିନାରେ କପେ ବିରି ମାପରେ ଗୋଟେ କପ୍ ବିରି ୟାକୁ ନେଇଗଲି। ତାପରେ ୟାକୁ ଏବେ 2-3 ଥର ଧୋଇଦେବି ଭଲସେ, କାରଣ ବିରିରେ ବହୁତ ଅପରିଷ୍କାର ଜିନିଷ ଥାଏ। ୟାକୁ 2-3 ଥର ଧୋଇଦେବା। ତାପରେ ୟାକୁ 4-5 ଘଣ୍ଟା ପାଇଁ ବତୁରେଇ ଦେବା। ବିରି ଦେଖନ୍ତୁ ଗୋଟା ଗୋଟା ହେଇକି ଫୁଲି ଯାଇଛି 4-5 ଘଣ୍ଟା ପରେ। ଏବେ ଆମେ ୟାକୁ ବାଟି ଆଣିବା। ମୁଁ ଏଠି ଧଳା ବିରି ନେଇଛି, ଆପଣମାନେ ଚାହିଁଲେ ଏଥିରେ ଚୋପା ଲଗା ବିରି ନେଇପାରିବେ। ମାଆଙ୍କ ପାଖରେ ଯେଉଁ ହୁଏ ମାଠପୁଳିଟା, ସେଇଟା ଚୋପା ଲଗା ବିରିରେ ହୁଏ, ତ ଆପଣମାନେ ଚୋପା ଲଗା ବିରି ଚାହିଁଲେ ନେଇପାରିବେ। ତ ଏବେ ବାଟି ଆଣିଲି। ଏବେ ଗୋଟେ ଜାଗାକୁ ବ୍ୟାଟରଟା ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଏଥିରେ ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ଏଥିରେ ମଇଦା ପକାଇବା ଆଉ 2 ଟେବୁଲ୍ ସ୍ପୁନ୍ ଏଥିରେ ସୁଜି ପକାଇଦେବା। ତାପରେ ଏକୁ ଭଲସେ ଫେଣ୍ଟି ଦେବା ଟିକେ ନାକୁ। ଭଲସେ ଗୋଟେ ଡିରେକ୍ସନରେ ଫେଣ୍ଟିବା, ହେଲେ ଆମ ସୁଜିଟା ବି ତା ଭିତରେ ଭଲସେ ମିଶିଯିବ ବ୍ୟାଟରରେ, ଆଉ ଆମ ବ୍ୟାଟରଟା ବି ଟିକେ ଫ୍ଲଫି ହେଇଯିବ। ଏକୁ ପାଇଁ ବର୍ତ୍ତମାନ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବା, ରେଷ୍ଟ ଛାଡ଼ିଦେବା। ସେଇ ଭିତରେ ଏପଟ ଶିରା ପ୍ରସ୍ତୁତ କରିଦେବା। ମୁଁ ଗୋଟେ ଅଧ କପ୍ ହେବ ଚିନି ନେଇଗଲି ଆଉ ଗୋଟେ କପ୍ ପାଣି ନେଇଗଲି। ତାପରେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେଲି। ଏବେ ଆମେ ପୁରା ଗୋଟେ ଫୁଟା ନେଇ ଆସିବା। ବେଶୀ ୟାକୁ ଗୋଟେ ଶିରା, ମାନେ ଗୋଟେ ତାର ବାଲା ଶିରା କରିବା ଦରକାର ନାହିଁ, ଖାଲି ସେମିତି ଫୁଟେଇ ଦେଇ ଶିରାଟା ପ୍ରସ୍ତୁତ କରିଦେବା। 2-4 ମିନିଟ୍ ଚିନିଟା ଆମର ମେଲ୍ଟ ହେଇଗଲା ପରେ 2-4 ମିନିଟ୍ ଫୁଟେଇଦେବା। ତାପରେ ମୁଁ ଏଠି ଗୋଟେ ପିଞ୍ଚ, ମାନେ ଟିକେ ନାକୁ ପକେଇଲି ଫ୍ରୁଟ୍ କଲର୍। ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍। ତାପରେ ଏଠି ବ୍ୟାଟରଟା ଖୋଲିକି ଦେଖିଥିଲି, ବିରି ଆମର ଆଉ ସୁଜି ଆମର ଭଲସେ ଫୁଲି ଯାଇଛି। ଏବେ ଏଥିରେ ଗୋଟେ ଚାମଚ ପାନମଧୁରୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଟିକେ ବେକିଂ ସୋଡ଼ା ପକେଇଲି। ବେକିଂ ସୋଡ଼ା ପକେଇ ଟିକେ ନାକୁ ପାଣି ଦେଇ ଦେଇକି ଏବେ ଆମେ ଭଲସେ ଏଇଟାକୁ ଗୋଳେଇ ଦେବା। ଏବେ ଭଲସେ ଗୋଳେଇ ଦେଇଛି। ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରରେ ଟିକେ ପାଣି ଲଗେଇଦେଲି। ତାପରେ ହାତରେ ଟିକେ ପାଣି ହାତ କରିଦେଇ କଦଳୀ ପତ୍ର ଏମିତି ଧୋଇଦେବି। ଆପଣମାନେ ଚାହିଁଲେ ଖାଲି ହାତରେ କରିପାରିବେ, କିମ୍ବା ଗୋଟେ ଗିନା କିମ୍ବା କରଚୁଲିର ପଛପଟେ ଚାହିଁଲେ ବି କରିପାରିବେ। ମୁଁ ଏଠି କଦଳୀ ପତ୍ର ନେଇଛି, ତ ଆରାମସେ ଆମକୁ ପକାଇବାକୁ ସୁବିଧା ହେବ। ତ ଏଠି 3ଟା ଏମିତି କଣା କରିଦେବା ପାଣି ହାତ କରିକି। ଏଠି ପାଣିରେ ଟିକେ ହାତ ଆଙ୍ଗୁଠିଟା ବୁଡ଼େଇ ଦେଇକି ଭଲସେ ଟିକେ କଣାଟା କରିବା, ହେଲେ କଣାଟା ଆମର ରହିବ ଛାଣିଲା ବେଳେ। ତାପରେ ୟାକୁ ତେଲରେ ବର୍ତ୍ତମାନ ପକାଇବା। ତେଲ ତାତି ହେଲାଣି, ତେଲରେ ଏବେ ବର୍ତ୍ତମାନ ପକାଇ ଦେଉଛି। ଏବେ ଗୋଟେ ପଟ ହେଇଗଲା, ଆର ପଟକୁ ଲେଉଟେଇ ଦେବା। ଆମର ଏବେ ଦୁଇ ପଟ ଯାକ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା ଆଉ ତାକୁ ସେ ଗରମ ଅବସ୍ଥାରେ ସେ ଶିରାରେ ପକାଇଦେବା। ଆଉ ସବୁ ଗୁଡ଼ାକ ସେହିପରି ଭାବରେ କରିଦେବା। ସବୁ କାଢ଼ିଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ଗରମ ଥିବା ଅବସ୍ଥାରେ ହିଁ ସେଥିରେ ପକାଇବା। ଆମର ଏବେ ମାଠପୁଳି ପ୍ରସ୍ତୁତ ହେଇଗଲାଣି। ଏବେ ଶିରାରୁ କାଢ଼ିଦେବା, ପ୍ଲେଟିଂ କରିଦେବା। ସବୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି ଆଉ ୟା ପରେ ଟିକେ ନାକୁ ପିସ୍ତା ଜୁସ୍ରେ ସଜେଇଦେଲି। ଆମର ବର୍ତ୍ତମାନ ମାଠପୁଳି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.